ଓଡ଼ିଶାରେ 12 ମାସରେ 13 ପର୍ବ ତଥା ଯାତ୍ରା ପାଳିତ ହୋଇଥାଏ। ଚଣ୍ଡୀ ଯାତ୍ରା ଆଶ୍ୱିନ ମାସ ମହାଳୟା ଅମାବାସ୍ୟା ତିଥିରେ ଏହି ପୂଜା ଆରମ୍ଭ ହୋଇ ପ୍ରତ୍ୟେକ ସନ୍ଧ୍ୟାରେ ମା ଚଣ୍ଡୀଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଏହି ଯାତ୍ରା କାର୍ତ୍ତିକ ମାସର ଅନ୍ତିମ ଦିନରେ ପ୍ରବଳ ଜନସମାଗମ ହୋଇଥିଲା। ଶେଷ ଦିନରେ ଗାଁ ଦାଣ୍ଡରେ ଗ୍ରାମବାସୀଙ୍କ ନେତୃତ୍ୱରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ଥିବା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ "ଏତେ ଦୁଃଖ କାହିଁ ଦେଲୁ ଦୈବ" ସାମାଜିକ ନାଟକକୁ ଶୁଭାରମ୍ଭ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସମ୍ମାନିତ ଅତିଥି ହୁଗୁଳାପଟା ସରପଞ୍ଚ ବି ବାବାୟା ପାତ୍ର, ସମିତି ସଭ୍ୟା ବବିତା ବରଡ଼, ସାମାଜିକ ନାଟକର ନିର୍ଦ୍ଦେଶକ ସୁନୀଲ କୁମାର ସ୍ୱାଇଁ, ବିଶିକେଶନ ମୋଇଲି, କପିଳେଶ୍ୱର ତାରିଣୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏଥିରେ ସାମାଜିକ ନାଟକକୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ଯାତ୍ରା ପରିଚାଳନା କମିଟିରେ ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ରଞ୍ଜନ ବରଡ଼, ମିଥୁନ ବରଡ଼, ଅଶୋକ ବରାଡ଼, ରମେଶ ବରାଡ଼, ଭିକୁ, ବିବେକ ବାୟା, ବଂଶୀ, ବୁଲୁ, ଟୁକୁନା, ରାମକୃଷ୍ଣ, ସନ୍ତୋଷ, ସମୀର ଭକ୍ତ, ରାଜୁ ବରାଡ଼ ସମେତ ଏହି ଯାତ୍ରାକୁ ଶାନ୍ତିଶୃଙ୍ଖଳା ରଖିବା ନିମନ୍ତେ ନିମଖଣ୍ଡି ଥାନା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ବନ୍ଦନୀୟା ମା ଚଣ୍ଡୀ ଏବଂ ଶ୍ରୀ ରାଧାକୃଷ୍ଣ। ଆଜି ମା ଚଣ୍ଡୀଙ୍କର ବିଦାୟ କରିଛନ୍ତି। ସେଥିରେ ଆମର ମୁଖ୍ୟ ଅତିଥି ସଭ୍ୟମାନଙ୍କୁ ଇଏ କରୁଛି, ସେମାନେ ନିଜେ ଯାଇକି ସେମାନଙ୍କୁ ସମ୍ମାନିତ କରିବେ। ଯାଉନି। ବୁଲୁ ବରଡ଼ା, ସନ୍ତୋଷ ମହାରଣା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।